ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ, ହସୁଥିବେ, ହସ ମଧ୍ୟ ବାଣ୍ଟୁଥିବେ। ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ତାଙ୍କ ଛତ୍ର ଛାୟା ତଳେ ସବୁବେଳେ ଆୟୁଷ୍ମାନ ହେଇକି ରୁହନ୍ତୁ, ସୁରକ୍ଷିତ ହେଇକି ରୁହନ୍ତୁ। ମୁଁ ଆପଣଙ୍କର ବାସ୍ତୁବିଦ ଆଷ୍ଟ୍ରୋଲୋଜର ବେଲାରାଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଗୁଆ କରିସାରିଛି। ହାପି ଶରଦପୂର୍ଣ୍ଣିମା, ହାପି କୁମାର ପୂର୍ଣ୍ଣିମା। ବହୁତ ଶୁଭରେ ରୁହନ୍ତୁ, ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ରହୁ। ଲକ୍ଷ୍ମୀ ପ୍ରାପ୍ତି ପାଇଁ ମା ମହାଲକ୍ଷ୍ମୀ ସବୁବେଳେ ଆପଣଙ୍କ ଘରେ ରହିବା ପାଇଁ, ସବୁବେଳେ ଆପଣଙ୍କର ଉର୍ଜା ବଢ଼ିବା ପାଇଁ, ଆପଣଙ୍କର ହାପି ଲାଇଫ୍ ପାଇଁ ଆଜି ସୁନ୍ଦର ଉପାୟଟିଏ କହିବି। ଦେଖନ୍ତୁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ଘଣ୍ଟି ଚିହ୍ନକୁ ଦବାନ୍ତୁ, ଯାହାଦ୍ୱାରା କି ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତା ଛଡ଼ା ଦର୍ଶକ ବନ୍ଧୁ, ମୋର ଅନ୍ୟ ଚ୍ୟାନେଲ୍ ଦେଖିବା ପାଇଁ ଡିସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଅନ୍ୟ ଚ୍ୟାନେଲ୍ ଦେଖନ୍ତୁ, ପସନ୍ଦ ଲାଗିଲେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଏବଂ ଦର୍ଶକ ବନ୍ଧୁ ଦେଖନ୍ତୁ, ଆଜି ହେଉଛି ଶରଦପୂର୍ଣ୍ଣିମା, ଅକ୍ଟୋବର 16 ତାରିଖ। ଅକ୍ଟୋବର 17 ତାରିଖ ମଧ୍ୟ ପୂର୍ଣ୍ଣମୀ ରହୁଛି, ବହୁତ ଜଣ ସେଦିନ ମଧ୍ୟ ପାଳନ କରିବେ। 2 ଦିନ ଯାକ ଆପଣଙ୍କ ପାଇଁ ବହୁତ ସୁନ୍ଦର ସୁଯୋଗ ରହିଛି। ଆପଣ ଯେତେବେଳେ ବି ଚାନ୍ଦ ଦେଖୁଛନ୍ତି, ମାନେ ରାତି ହେଇଗଲା ସନ୍ଧ୍ୟାରୁ ନେଇକି ଏବେଠୁ ଭିଡ଼ିଓ ଯେତେବେଳେ ଦେଖୁଛନ୍ତି, ଆପଣ ରାତି ସାରା କେବେ ବି କରିପାରିବେ। ଚାନ୍ଦ କିରଣରେ ଗୋଟେ ନାଲି ଆସନ କି ଗୋଲାପୀ ଆସନ, କିଛି ନହେଲେ ହଳଦିଆ ଆସନ ବି ଯଦି ଅଛି ଲଗେଇ ଦିଅନ୍ତୁ, ବସନ୍ତୁ। ଯଦି ଆପଣଙ୍କର ସ୍ଫଟିକ ମାଳା କି ପଦ୍ମମାଳା ଅଛି ସେଇଥିରେ ହଉ, କିଛି ନହେଲେ ରୁଦ୍ରାକ୍ଷ ମାଳା ଯଦି ଅଛି ସେଥିରେ ବି ହେଇପାରିବ, କିନ୍ତୁ ସ୍ଫଟିକ ପଦ୍ମ ହେଲେ ବହୁତ ଭଲ। ନଚେତ୍ ନାହିଁ, ଆପଣ ଖାଲି ହାତରେ ହଉ ପଛେ 108 ଥର ଆପଣ ଓମ୍ ଶ୍ରୀମ୍ କମଳାୟ ନମ, ଓମ୍ ଶ୍ରୀମ୍ ମହାଲକ୍ଷ୍ମୀ ନମ, ବା ଓମ୍ ଶ୍ରୀମ୍ ଓମ୍ ଶ୍ରୀମ୍ ଓମ୍ ଶ୍ରୀମ୍ ଓମ୍ ଶ୍ରୀମ୍ ଶ୍ରୀୟାୟ ନମ, ଓମ୍ ଶ୍ରୀମ୍ ମହାଲକ୍ଷ୍ମୀ ନାରାୟଣାୟ ନମ, କିଛି ବି ମହାଲକ୍ଷ୍ମୀଙ୍କର ଯେକୌଣସି ମନ୍ତ୍ର ମନକୁ ପାଉଛି 108 ଥର ଜପନ୍ତୁ। ଯଦି ଆପଣ ଗଣୁନାହାନ୍ତି କିଛି ଦରକାର ନାହିଁ, ଅତି କମ୍ରେ 10-15 ମିନିଟ୍ ଆପଣ ଜପନ୍ତୁ। ଜପିବେ ଯଦି ଆପଣଙ୍କର ସେ 300 400 କେତେ ବି ହେଇଯିବ ହେଇଯାଉ, ୟୁନିଭର୍ସକୁ ପାୱାର ଯିବ। ମହାଲକ୍ଷ୍ମୀଙ୍କ ଆଶୀର୍ବାଦ 200% 400% ଆପଣଙ୍କ ଉପରେ ରହିବ। ବର୍ଷ ସାରା ଟଙ୍କା ପଇସା ଧନ ସମ୍ପତ୍ତି କେଉଁଥିରେ ଅଭାବ ହେବ ନାହିଁ। ଉପାୟଟି ବହୁତ ମ୍ୟାଜିକାଲ, କରନ୍ତୁ, ଆର ବର୍ଷ ମଧ୍ୟ କରନ୍ତୁ। ଶରଦପୂର୍ଣ୍ଣିମା ବହୁତ ଶୁଭ ଦିନ, ଲକ୍ଷ୍ମୀ ଆଟ୍ରାକ୍ଟ କରିବା ପାଇଁ ମହାଲକ୍ଷ୍ମୀ ନିଜେ ବୁଲୁଥାନ୍ତି ଧରାପୃଷ୍ଠରେ। ମୁଁ ଆଗରୁ କହିଛି ମହାଲକ୍ଷ୍ମୀଙ୍କର ଦିନ ଏଇଟା, ତେଣୁ ତାଙ୍କୁ ଆଟ୍ରାକ୍ସନ୍ କରିନିଅନ୍ତୁ, ଖୁସି କରିନିଅନ୍ତୁ। ପ୍ରତ୍ୟେକ ପୂର୍ଣ୍ଣମୀରେ ମଧ୍ୟ ଏଇ ଉପାୟ କରିପାରିବେ। ଆଉ ଗୋଟେ ଛୋଟ ଉପାୟ, ଯେକୌଣସି ଗୋଟେ ଧଳା ବୋତଲ ହଉ, କାଚ ଗ୍ଲାସ୍ ହଉ, କାଚ ଜଗ୍ ହଉ, କାଚର କୌଣସି ପାତ୍ର ହଉ, ସେଥିରେ ଆପଣ ଜଳ ଭରି ନିଅନ୍ତୁ, ଅଳ୍ପ ଖାଲି ରଖନ୍ତୁ, ତାକୁ ଅନେଇକି କୁହନ୍ତୁ, I am receive my universe wishes, blessings, magic, ଏଇଭଳିଆ ମିରାକିଲ୍। ମାନେ ମୁଁ ୟୁନିଭର୍ସରୁ ମୋର ମାନସିକ ପୂରଣ କରୁଛି, ମୋର ଇଚ୍ଛାକୁ ଆଟ୍ରାକ୍ଟ କରୁଛି, ମୋର ସ୍ୱପ୍ନକୁ ପୂରଣ କରୁଛି, ମୁଁ ଦୈବୀୟ ଶକ୍ତିକୁ ଆଟ୍ରାକ୍ସନ୍ କରୁଛି, ମୋର ଶରୀର ସୁଖ ଆକର୍ଷଣ କରୁଛି, ମୋ ଘରକୁ ଆକର୍ଷଣ କରୁଛି, ନୂଆ କାର୍ ଆକର୍ଷଣ କରୁଛି, ମୋର ଡ୍ରିମ୍ ଜବ୍ ସ୍ୱପ୍ନର ଚାକିରିକୁ ଆକର୍ଷଣ କରୁଛି, ମୋର ପ୍ରେମକୁ ଆକର୍ଷଣ କରୁଛି, ମୋ ହଜବ୍ୟାଣ୍ଡଙ୍କ ସହିତ ଭଲ ରିଲେସନ୍କୁ ଆଟ୍ରାକ୍ଟ କରୁଛି। କ'ଣ ଆପଣଙ୍କର ଦରକାର? ଆପଣ ଯଦି ସ୍ପେଶାଲ ଗୋଟେ ଦରକାର, ସେଇଟାକୁ କୁହନ୍ତୁ, I am receiving my love from universe, ଏମିତି କୁହନ୍ତୁ। Today I receiving my love from universe, ଏଇଭଳି ଆପଣ କୁହନ୍ତୁ। ବା I receiving my wishes, dream, miracle, magic from universe, ଏମିତି ବି ଆପଣ କହିପାରିବେ, ଓଡ଼ିଆରେ ବି କହିପାରିବେ। ଯଦି ପର୍ସନାଲ୍ କିଛି କହୁଛନ୍ତି କୁହନ୍ତୁ, ନଚେତ୍ ମାଇ ରିସିଭ୍ ମାଇ ୱିଶେସ୍ କହିଲା ମାନେ ଆପଣଙ୍କର ପ୍ରତ୍ୟେକ ଇଚ୍ଛା ପୂରଣ କରିବା ପାଇଁ ମଧ୍ୟ ସେଇଟା ହୁଏ। ତେଣୁକରି ଆପଣ ଏଇଟା କରନ୍ତୁ। ଯଦି ପର୍ସନାଲ୍ କିଛି କରୁଛନ୍ତି, ଲାଷ୍ଟ ଏଣ୍ଡିଙ୍ଗଟାକୁ ପାଣି ଦେହରେ ଦେଖନ୍ତୁ। କାର୍ଟେ କିଣି ନେଇ ଆସିଛନ୍ତି, ଘର ଆଗରେ ଥୁଆ ହେଇଛି, ଫ୍ୟାମିଲି ବସି ବୁଲିବାକୁ ଯାଉଛନ୍ତି, ୱାଓ ମୋର କାର୍ ଆସିଯାଇଛି, ଆମେ ସମସ୍ତେ ବସି ବୁଲିବାକୁ ଯାଉଛୁ, ମୋ ପିଲାମାନେ ବହୁତ ଖୁସି ଅଛନ୍ତି। ବା ଆପଣ ଯେମିତି ବି, ମୋ ହଜବେଣ୍ଡଙ୍କ ସହିତ ମୁଁ ବୁଲିବାକୁ ଯାଉଛି, କାର୍ରେ ବସିକି ଲଙ୍ଗ୍ ଡ୍ରାଇଭ୍ରେ ଯାଉଛି, ଏନ୍ଜୟ କରୁଛି ମୁନ୍ ଲାଇଟ୍କୁ, ଏଇଭଳି ଆପଣ ଭାବନ୍ତୁ, ରିସିଭ୍ କରନ୍ତୁ ଏନର୍ଜିକୁ। ପାଣିକୁ ଛାତ ଉପରେ ଛାଡ଼ି ଦିଅନ୍ତୁ, ସୂର୍ଯ୍ୟ କିରଣ ପଡ଼ିବା ପୂର୍ବରୁ ଉଠେଇ ନିଅନ୍ତୁ। ବା ଯଦି ଆପଣଙ୍କୁ ସେମିତି ଲାଗୁନି, ଅତି କମ୍ରେ 2-3 ଘଣ୍ଟା ବି ଆପଣ ଛାଡ଼ି ଦିଅନ୍ତୁ, ତାପରେ ପାଣିକୁ ଉଠେଇ ଆଣନ୍ତୁ, ତାକୁ ଢୋକେ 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 ତା ପରଦିନ ଆପଣ ପିଅନ୍ତୁ ଆପଣଙ୍କର, ଏବଂ ମନେ କରନ୍ତୁ ଆପଣଙ୍କର ଯାହା ଇଚ୍ଛା କରିଥିଲେ ସବୁ ପୂରଣ ହେଇଯାଇଛି, ନିଶ୍ଚିନ୍ତ ଭାବରେ ପୂରଣ ହେଇଯିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ମୋ ଦ୍ୱାରା କୌଣସି ସମସ୍ୟାର ସମାଧାନ କରିବାକୁ ଚାହୁଁଛନ୍ତି, ଆପଏଣ୍ଟମେଣ୍ଟ ନେବାକୁ ଚାହୁଁଛନ୍ତି, ତେବେ ଅଫିସର ଫୋନ୍ ନମ୍ବର ଅଛି, ମ୍ୟାନେଜର ବାବୁଙ୍କୁ ଫୋନ୍ କରି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ।